ଜୁହାର। ଦେଖୁନ୍ ଆଜ୍ଞା, ଆମର ଇନେ ଗଣେଶ ପୂଜାର ନୂଆଖାଇ ଯାଇଛେ। ଇଟା ଗୋଟେ ଆମର ବହୁତ ବଡ଼ ପର୍ବ ଏ। ସେଥିର୍ ଲାଗି ଲୋକମାନକେ ଏଣ୍ଟରଟେନମେଣ୍ଟ ଲାଗି କିଛି ଗୋଟେ ମେଲୋଡି ହଉ କି କାଣା ହେଲେ ତାର ପର୍ବର ଗୋଟେ ଡବଲ ମଜା ଆସିଯାଏସି। ସେଥିର୍ ଲାଗି 30 ତାରିଖ ଦିନ ଆଜ୍ଞା ବହୁତ ସୁନ୍ଦର ଆକାରରେ ଟିଟଲାଗଡ଼ରେ ଅଷ୍ଟବିନାୟକ କମିଟି ହାଟପଦାପଡ଼ା ସମ୍ବଲପୁରୀ ସୁନ୍ଦର ମେଲୋଡି ରଖେଇଥିଲେ ଆଜ୍ଞା, ଯେନ୍ ମେଲୋଡିରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଆସିଥିଲେ ଟିଟଲାଗଡ଼କେ। ଆଶିଷ କୁମାର ଆସବାରଟା ଏଇଟା ପ୍ରଥମ ଥର ଲାଗି। ଆର୍ ସେନେ ଦୋଲି ବି ପଡ଼ିଥିଲା ଆଜ୍ଞା, ଛୁଆମାନଙ୍କର ଡ୍ୟାନ୍ସର ଲାଗି ରହିଥିଲା, ବ୍ରେକ୍ ଡ୍ୟାନ୍ସ ଆସିଥିଲା, ମୀନା ବଜାର ପଡ଼ିଥିଲା। ବହୁତ ସୁନ୍ଦର ଆକାରରେ ଅଷ୍ଟବିନାୟକ କମିଟି ଯେନ୍ଟାକି ନୂଆଖାଇ ଭେଟଘାଟ କରିଥିଲେ। ସେନେ ମାନ୍ୟବର ଟିଟଲାଗଡ଼ର ବିଧାୟକ ନବୀନ କୁମାର ଜୈନ ବି ଉପସ୍ଥିତ ଥିଲେ। ଟିଟଲାଗଡ଼ ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ ମହୋଦୟ ଥିଲେ ଆଉ ଟିଟଲାଗଡ଼ SDPO sir ବି ଉପସ୍ଥିତ ଥିଲେ। ସୁନ୍ଦର ଆକାରରେ ଏହି ଗଣେଶ ପୂଜା କମିଟି ତରଫରେ ବହୁତ ସୁନ୍ଦର ଆକାରରେ ଗଣେଶ ପୂଜାକେ ପାଳନ କରିଥିଲେ, ଏଣ୍ଟରଟେନମେଣ୍ଟ କରିଥିଲେ ସମ୍ବଲପୁରୀ ସୁନ୍ଦର ମେଲୋଡି ଢକେଇ କରି। ଆଉ ବହୁତ ଦୂର ଦୂରାନ୍ତରୁ ଆଜ୍ଞା, ପାଖ ଆଖର ପଞ୍ଚାୟତରୁ ବି ଲୋକ ଆସିକରି ତାର ଉପଭୋଗ କରିଥିଲେ। ନମସ୍କାର, ନୂଆଖାଇ ଜୁହାର, ଜୟ ଜଗନ୍ନାଥ।
ପିଲେ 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 ଓ मेरे यार, ओ जिले जिले ओ मेरे यार, जीवा चवली मोली अड़िया। ପିଲେ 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 ପିଲେ